ତ କାଲି ଆକ୍ଚୁଆଲି କାମ ସବୁ ସରିଲା ବେଳକୁ 3ଟା ହେଇଗଲା। ତାପରେ ଖାଇ ପିଇ ସାରିଲା ବେଳକୁ 4ଟା 4:30 ହେଇଗଲା। ତାପରେ ଟ୍ରେନରେ ଯାଇଥିଲେ ଆମେ ଘରେ ଆସିକି ପାଖାପାଖି 9ଟାରେ ପହଞ୍ଚିଥାନ୍ତୁ, ବହୁତ ଲେଟ୍ ହେଇଥାନ୍ତା। ଏତେ ରାତିରେ ଆସିବାକୁ ଠିକ୍ ଭାବିଲୁନି, ତ ମୋ ସାଙ୍ଗ ଘରକୁ ଯାଇକି ରହିଗଲୁ ସେଦିନ। ପହଞ୍ଚିକି ତାଙ୍କ ଘରେ ଟିକେ ସମୟ ବସିକି ତାପରେ ପାର୍କ ଗୋଟେ ତାଙ୍କ ଘର ପାଖରେ ଅଛି, ବୁଲିବାକୁ ପଳେଇଲୁ। ସୁନ୍ଦର ଲାଗୁଛି ନା?
ଶଗଡ଼ିରେ କହିଲିଣି।
ହଁ ତ।
ହାଇ ମୁଚକୁ।
କେତେ ଏବେ? ୱାଓ, ବଢ଼ିଆ ଦେଖାଯାଉଛି। ତାପରେ
ରୁହ, ମୁଁ ନଖଟା ବି ଯେମିତି ଆସିବା ଦରକାର।
ତାପରେ ତେଜି ପୁରା ନର୍ମାଲ, ତୁ ପୁରା ଉତ୍ପାତ। ବର୍ଷା ବି ହେଲାଣି। ସେଠୁ ତାପରେ ବୁଲାବୁଲି ସାରିଦେଇକି ଆସିକି ଫ୍ରେଶ୍ ହେଇକି ଆମେ ଏଠି ଖାଇବା ପାଇଁ ବସିଗଲୁ। ଗୋଟେ ନୂଆ ଡିଶ୍ଟେ ଖାଇଲି ସେଦିନ, ମାଛ ଖଟା, ବହୁତ ଟେଷ୍ଟି ଥିଲା। ତାପରେ ଟିକେ ଗପସପ୍ କରିକି ଆମେ ଶୋଇପଡ଼ିଲୁ। ତା ପରଦିନ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ଏଇଠି ଆମେ ବ୍ରେକଫାଷ୍ଟ ଏଇଆ କରିଦେଇକି ଆମେ ବାହାରିଲୁ। ତାଙ୍କ ଗାଁ ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ତ ସେଠି ଦର୍ଶନ କରିବା ପାଇଁ ଟିକେ ଯାଇଥିଲୁ। ବନ୍ଦ ହେଇଗଲାଣି ଭିତରୁ। ସେଠୁ ଆସିକି ତାପରେ ଟିକେ କିଛି ଖାଇ ଦେଇକି ଜିନିଷପତ୍ର ଧରିକି ଆମେ ବସ୍ ପାଇଁ ଚାଲିଗଲୁ। ତ ବହୁତ ଟାଇମ୍ ୱେଟ୍ କଲା ପରେ ବସ୍ ତ ମିଳିଲାନି, ଲାଷ୍ଟକୁ ଅଟୋ କରିକି ନେଇକି ଆମେ ଆସିଲୁ ଷ୍ଟେସନ, କାହିଁକିନା ଟାଇମ୍ ହେଇଯାଉଥିଲା। ଟାଇମ୍ ହେଇଯାଉଥିଲା ବୋଲି ଆମେ ବହୁତ ଜଲ୍ଦି ବାହାରିକି ଆସିଲୁ, କିନ୍ତୁ ଏଠି ଦେଖିଲା ବେଳକୁ ପୁରା 45 ମିନିଟ୍ ଲେଟ୍ ଅଛି ଟ୍ରେନ୍। ୱେଟ୍ କରିବାକୁ ପଡ଼ିଲା କେତେ ସମୟ, ତାପରେ ଟ୍ରେନ୍ ଆସିକି ପହଞ୍ଚିଲା। ଆଉ ତ ବାଲେଶ୍ୱରରେ ପଢ଼ାପଢ଼ି ସାର୍ଟିଫିକେଟ୍ ସବୁ ଧରିକି ତ ଏଠୁ ଯାଉଛି। ଏଇଟା ବୋଧେ ଲାଷ୍ଟ, ତାପରେ ବୋଧେ ଆଉ 2-3 ବର୍ଷ ପରେ ମୁଁ ଆସିପାରେ ଏଠି ସାର୍ଟିଫିକେଟ୍ ନେବା ପାଇଁ, ମେନ୍ ସାର୍ଟିଫିକେଟ୍ଟା। ଆଉ ନହେଲେ ମୁଁ ମୋ ସାଙ୍ଗକୁ କହିକି ଆସିଛି, ତ ବାହାଘର ଯେବେ ହେବ ସେବେ ଯାଇକି ଆସିବି। ଆଗରୁ ଚେକ୍ କରିଥିଲୁ, ଟ୍ରେନ୍ ଗୁଡ଼ାକ 30 ମିନିଟ୍ ସବୁ ଲେଟ୍ ଦେଖେଇଥିଲା, କିନ୍ତୁ ଆମେ ଯେଉଁଦିନ ଆସିବାର ଥାଉ ସେଇଦିନ ହିଁ ବେଶୀ ଲେଟ୍ ଥାଏ। ଆଜି ପୁରା ଘଣ୍ଟେ ଲେଟ୍ ଥିଲା। ତାପରେ ଆସିକି ଆମେ ମୋ ବସ୍ ଧରିକି ଆସିଲୁ। ପୁଣି ମୋ ବସ୍ରୁ ବରମୁଣ୍ଡା ଆସିଲି ଯେ ମୋତେ ପୁରା ଘଣ୍ଟେ ଲାଗିଗଲା, ଏତେ ଟ୍ରାଫିକ୍ ଥିଲା ସେଠି। ତାପରେ ମୋତେ ଭୋକ ପ୍ରବଳ ଲାଗିଲାଣି, ଟାୟାର୍ଡ଼ ବି ବହୁତ ଲାଗିଲାଣି। ମୁଁ ଘରେ ପହଞ୍ଚିଲା ଆସିକି ରାତି 9ଟା ହେଲା। ମାନେ କ'ଣ ଲାଗୁଥିଲା ଆପଣ ମୋ ଫେସ୍ ଦେଖିକି ଜାଣିପାରୁଥିବେ।
ଥଣ୍ଡା ହେଇଗଲେ, ଚିତା ଚୈତନ୍ୟ ମାରିକି ଆଲଖାଲା ପିନ୍ଧି ଚାଲି ଆଇଲେ। କହିଲେ, ଯଜମାନ, ସେ ଟିଭିର ମୂଲ୍ୟ କେତେ କି? ସେ ପୁଣି ଅନେଇଲା, ମହାନ୍ତି ବାବୁ ମୁହଁକୁ ନେଲା। କହିଲା, ମହାନ୍ତି ବାବୁ, ଦିଥର ମନା କଲି ଟିଭି।
ତାପରେ ମୁଁ କଳାପଥରରେ ଆସିକି ପହଞ୍ଚିଗଲି। ମୋ ମାମୁଁ ଆସିକି ଆଗରୁ ଥିଲେ, ଠିଆ ହେଇଥିଲେ, ତ ନେଇକି ମୋତେ ଘରକୁ ଆସିଲେ। କିଏ ହେଇଗଲେ ଏଇଠି? ହେଇ, ମତେ ଟିକେ ଅନା।
ପଛଟେ ହଉଛି ଟିକେ ଭିତରକୁ ଆସିବାକୁ।
ଏଇଠି ଏଇଠି। କଣ ନୁଙ୍ଗଲୁ? ଏଟା କି ଖାଇବ? କି ଖାଇବ ଏଇଟା? ମୁଁ ଖାଇଦେବି, ମୁଁ ଖାଇଦେବି। ହଁ, ଇ
ହଉଛି।
କି ରେ? ଯା ଯା, କଣ ତି?
ହଁ, ଭଲ।
ଇଏ ଗୋଟେ ଦୁଷ୍ଟ।
ଏଇଠି ଗୋଟେ ଅଛି, ସେ
କଣ ଏଇ ଖାଇବା? ଏ ଏଟା ନେଲୁ ଏଇ ଏଇ। ଏ କରମଙ୍ଗା ଆଉ କଦଳୀ ସାଙ୍ଗ ଘର ବାରିପଟେ ସବୁ ଲଗେଇଛନ୍ତି ନା, ତାଙ୍କର ହେଇଥିଲା, ତ ଅଙ୍କଲ ଆଣ୍ଟି ଦେଇଥିଲେ ଆମକୁ। ତ ଆସିକି ମୁଁ ଏଇଟା ଦେଖୁଥିଲି ଖୋଲିକି, ତାପରେ ମୁଁ ଖାଇ ପିଇ ଦେଇକି ଶୋଇପଡ଼ିଲି ଆଉ।